ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରଶ୍ମି ରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ଅମାନିଆଙ୍କ ଉପରେ ବାଜିବ ଛାଟ। ଆଜିଠୁ କଡ଼ାକଡ଼ି ହେବ ଯାଞ୍ଚ। ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ଆରମ୍ଭ ହେବ 10 ଦିନିଆ ସ୍ପେଶାଲ ଡ୍ରାଇଭ୍। ପରିବହନ ବିଭାଗ ଏବଂ ପୋଲିସ ପକ୍ଷରୁ ହେବ କଡ଼ାକଡ଼ି ଯାଞ୍ଚ। ରାଜ୍ୟସଭା ନିର୍ବାଚନରେ ବିଜେଡି କଂଗ୍ରେସ ଏକାଠି ପରେ ବଢ଼ିଲା ନେତାଙ୍କ ଚିନ୍ତା। ଅଡୁଆରେ ସିଧାସଳଖ ଲଢ଼େଇ କରିଥିବା କଂଗ୍ରେସ ଓ ବିଜେଡି ନେତା। ମେଣ୍ଟ ହେଲେ ବିଗିଡ଼ି ଯାଇପାରେ ରାଜନୈତିକ ଭବିଷ୍ୟତ। 2024 ନିର୍ବାଚନରେ 25ରୁ ଅଧିକ ଆସନରେ କଂଗ୍ରେସ ଓ ବିଜେଡି ମଧ୍ୟରେ ହୋଇଥିଲା ପ୍ରତିଦ୍ୱନ୍ଦିତା। କଳାହାଣ୍ଡି ଜିଲ୍ଲାରେ କୋଟି କୋଟି ଟଙ୍କାର ରତ୍ନପଥର ଖଣି। ହିଞ୍ଜିଲି ବାହାଲି ଏବଂ ଜିଲିଙ୍ଗ ଦରରେ ବର୍ଷ ବର୍ଷ ଧରି ବନ୍ଦ ରହିଥିବା ଖଣି ପୁଣି ଖୋଲାଯିବ। ବିଧାନସଭାରେ ଖଣି ମନ୍ତ୍ରୀଙ୍କ ବିବୃତ୍ତି ପରେ ଜୁନାଗଡ଼ ଅଞ୍ଚଳରେ ଖୁସିର ଲହରୀ। ଅଞ୍ଚଳବାସୀଙ୍କ ମଧ୍ୟରେ ରୋଜଗାରର ଆଶା ସଞ୍ଚାର। ଇରାନ ସହ ଯୁଦ୍ଧ ଭିତରେ ନାଟୋକୁ ଭର୍ତ୍ସନା କଲେ ଆମେରିକା ରାଷ୍ଟ୍ରପତି। କହିଲେ, ଆମେରିକା ବିନା ନାଟୋ ହେଉଛି କାଗଜ ବାଘ। ହରମୁଜ ପ୍ରଣାଳୀ ଖୋଲିବାକୁ ନାଟୋ ସଦସ୍ୟ ରାଷ୍ଟ୍ର ଆଗେଇ ନ ଆସିବାରୁ ବିଗିଡ଼ିଲେ ଡୋନାଲ୍ଡ ଟ୍ରମ୍ପ। ଧମକ ଦେଲେ, ଏହା ସବୁଦିନ ପାଇଁ ମନେ ରଖିବ ଆମେରିକା। ଯୁଦ୍ଧ ଭିତରେ ଖସିଲା ସୁନା ଦର। 1983 ପରଠାରୁ ସୁନାର ମୂଲ୍ୟ ସବୁଠାରୁ ବଡ଼ ସାପ୍ତାହିକ ହ୍ରାସ। 10%ରୁ ଅଧିକ ଖସି $4500 ତଳକୁ ଆସିଲା ସୁନା। 2 ମାସରୁ କମ୍ ସମୟ ମଧ୍ୟରେ ପ୍ରାୟ 18.5% ହ୍ରାସ। 2025ରେ 65% ବୃଦ୍ଧି ପାଇଥିଲା ସୁନା ଦର। ଦୁର୍ଦ୍ଦାନ୍ତ ମାଓନେତା ସୁକ୍ରୁକୁ ଧରିବାକୁ ପୋଲିସର ସ୍ୱତନ୍ତ୍ର ଅପରେସନ। ଓଡ଼ିଶାରେ ବଡ଼ ଧରଣର ଅପରେସନ ଜାରି। କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ସୀମାନ୍ତରେ ସୁକ୍ରୁ ଲୁଚିଥିବା ଗୋଇନ୍ଦା ରିପୋର୍ଟ ପରେ ଧରପଗଡ଼। ମାର୍ଚ୍ଚ 31 ସୁଦ୍ଧା ସୁକ୍ରୁକୁ ଜୀବିତ କିମ୍ବା ମୃତ ଭାବେ ଧରିବା ଓଡ଼ିଶା ପୋଲିସ ପାଇଁ ବଡ଼ ଆହ୍ୱାନ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇନେବା। ପ୍ରତାପ ଜେନାଙ୍କ ଘର ଉପରେ ଆକ୍ରମଣ। ଘର କର୍ମଚାରୀଙ୍କୁ ଅଶ୍ଳୀଳ ଗାଳି ଦେଇ ନିର୍ଦ୍ଦୟ ଭାବେ ମାଡ଼ ମାରିଥିବା ଅଭିଯୋଗ, ଯାହାର ଭିଡିଓ ସୋସିଆଲ ମିଡିଆରେ ସେୟାର କରିଛନ୍ତି ବିଜେଡିର ବରିଷ୍ଠ ନେତା। କହିଛନ୍ତି, ଗତକାଲି ରାତିରେ 15ରୁ 20 ଜଣ ମଦ୍ୟପ ଗୁଣ୍ଡା ଟଙ୍କା ନେଇ ରାଜ୍ୟସଭାରେ ଓଡ଼ିଶାକୁ ବିକ୍ରି କରିଥିବା ବିଜେଡି ବିଧାୟକଙ୍କ ସିଧା ନିର୍ଦ୍ଦେଶରେ ଏଭଳି ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି। ଭୁବନେଶ୍ୱର ସହର ମଧ୍ୟଭାଗରେ ମୋ ପରିବାର ରହୁଥିବା ଘରକୁ ଜବରଦସ୍ତ ଭାବେ ପ୍ରବେଶ କଲେ। ଆମ ସୁରକ୍ଷା କର୍ମୀଙ୍କ ମୁଣ୍ଡରେ ବନ୍ଧୁକ ରଖି ଧମକ ଦିଆଗଲା। ଘର କର୍ମଚାରୀଙ୍କୁ ଅଶ୍ଳୀଳ ଗାଳି ଦେଇ ନିର୍ଦ୍ଦୟ ଭାବେ ମାଡ଼ ମାରିଲେ। ମୋ ପରିବାର ସେହି ମୁହୂର୍ତ୍ତରେ ଘର ଭିତରେ ଥିଲେ। ଏହା କେବଳ ଆକ୍ରମଣ ନୁହେଁ, ଏହା ସଶସ୍ତ୍ର ଆତଙ୍କ। ରାଜ୍ୟସଭା ନିର୍ବାଚନ ବେଳେ ଓଡ଼ିଶା ବିଧାନସଭା ଭିତରେ କ'ଣ ଘଟିଥିଲା? ସଭାଗୃହରେ ହୋଇଥିବା ସେ ବିଶ୍ୱାସଘାତ ବର୍ତ୍ତମାନ ବନ୍ଧୁକ ହାତରେ ଆମ ଘର ଦ୍ୱାର ପର୍ଯ୍ୟନ୍ତ ପହଞ୍ଚିଲାଣି। ଆଜି ମୋ ଘର, କାଲି ଆପଣଙ୍କ ଘର ହୋଇପାରେ। ଯେଉଁ ବିଜେଡି ବିଧାୟକ ଜନତାଙ୍କ ବିଶ୍ୱାସ ଓ ନିଜ ଦଳକୁ ଟଙ୍କା ଲାଗି ବିକ୍ରି କଲେ, ସେ ବ୍ୟକ୍ତି ଏବେ ସଶସ୍ତ୍ର ଗୁଣ୍ଡା ପଠାଇ ସତ୍ୟର ସ୍ୱରକୁ ଦବାଇବାକୁ ଚାହୁଁଛନ୍ତି। ଏ ଉଭୟ ଅପକର୍ମ ଇତିହାସ କ୍ଷମା କରିବ ନାହିଁ। ଏନେଇ ସେ ମୁଖ୍ୟମନ୍ତ୍ରୀ ଓ ପୋଲିସ ମହାନିର୍ଦ୍ଦେଶକଙ୍କୁ ସ୍ପଷ୍ଟ ଭାବରେ କହୁଛନ୍ତି, ରାଜଧାନୀ ସହରରେ ଖୋଲାଖୋଲି ବନ୍ଧୁକ ଦେଖାଇ ଆତଙ୍କ ସୃଷ୍ଟି ହେଉଛି। ଏ ଆପଣଙ୍କ ଶାସନ କାଳ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଦୋଷୀଙ୍କୁ ଗିରଫ କରନ୍ତୁ। ଇରାନ ସହ ଆମେରିକା ଏବଂ ଇସ୍ରାଏଲର ଯୁଦ୍ଧ ଭୟାବହ ରୂପ ଧାରଣ କରିଛି। ଏହାରି ଭିତରେ ଇରାନ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ କରି ପୁରା ବିଶ୍ୱ ଅର୍ଥନୀତିକୁ ଦୋହଲାଇ ଦେଲାଣି। ଗ୍ୟାସ୍ ଓ ତୈଳ ସଙ୍କଟର ପ୍ରଭାବ ଧୀରେ ଧୀରେ ସାରା ବିଶ୍ୱ ଉପରେ ପଡୁଥିବା ବେଳେ ଆମେରିକା ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଖୋଲିବାକୁ ଜୋରଦାର ପ୍ରୟାସ କରୁଛି। ଏଥିପାଇଁ ଅନ୍ୟ ରାଷ୍ଟ୍ରର ସହାୟତା ଲୋଡୁଥିଲେ ମଧ୍ୟ କେହି ଆଗକୁ ବଢ଼ିବାକୁ ଉଚିତ ମଣୁନାହାନ୍ତି। ଖାସ କରି ନାଟୋ ସହଯୋଗୀ ଏହି ଯୁଦ୍ଧରେ ଆମେରିକା ସାଥିରେ ଛିଡ଼ା ହେବାକୁ ଅମଙ୍ଗ ହେଉଛି, ଯାହାକୁ ନେଇ ବେଶ କ୍ଷୁବ୍ଧ ହୋଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ କହିଛନ୍ତି, ନାଟୋ ହେଉଛି କାଗଜ ବାଘ। ହରମୁଜ ପ୍ରଣାଳୀରେ ସୈନ୍ୟ ଅଭିଯାନ କରି ଇରାନକୁ ଝଟକା ଦେବାକୁ ଚାହୁଁଛନ୍ତି ଆମେରିକା। ହେଲେ ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ସହିତ ସହମତ ହୋଇପାରୁନାହାନ୍ତି ନାଟୋ ସଦସ୍ୟ, ଯାହାକୁ ନେଇ ଟ୍ରମ୍ପ କ୍ଷୁବ୍ଧ ହୋଇ କହିଛନ୍ତି, ଆମେରିକା ବିନା ନାଟୋ ଏକ କାଗଜ ବାଘ। ହରମୁଜ ପ୍ରଣାଳୀକୁ ନିଜ ଯୁଦ୍ଧ ଜଳଜାହାଜ ନ ପଠାଇ ନାଟୋ ଡରୁଆର ପରିଚୟ ଦେଇଛି। ଏହା ଆମେରିକା ସବୁଦିନ ପାଇଁ ମନେ ରଖିବ ବୋଲି ଟ୍ରମ୍ପ ଧମକ ଦେଇଛନ୍ତି।
ଖସିଲା ସୁନା ଦର। 1983 ପରଠାରୁ ସୁନାର ମୂଲ୍ୟ ସବୁଠାରୁ ବଡ଼ ସାପ୍ତାହିକ ହ୍ରାସ ଦେଖିବାକୁ ମିଳିଛି। ଶୁକ୍ରବାର ଦିନ 10%ରୁ ଅଧିକ ଖସି $4500 ତଳକୁ ଆସିଛି। ଶୁକ୍ରବାର ପ୍ରତି ଆଉନ୍ସ ସୁନାର ମୂଲ୍ୟ 4477ରୁ $4735.81 ମଧ୍ୟରେ ରହିଥିଲା। ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ସୁନାର ମୂଲ୍ୟରେ ବଡ଼ ହ୍ରାସ ଘଟିଛି। ଜାନୁଆରୀ 28ରେ ସୁନାର ମୂଲ୍ୟ ପ୍ରତି ଆଉନ୍ସ $5589ର ସର୍ବକାଳୀନ ଉଚ୍ଚତମ ସ୍ତର ସ୍ପର୍ଶ କରିଥିଲା। ମାର୍ଚ୍ଚ 20 ସୁଦ୍ଧା ଏହା $4551 ପର୍ଯ୍ୟନ୍ତ ଖସିଛି। ଏହା 2 ମାସରୁ କମ୍ ସମୟ ମଧ୍ୟରେ ପ୍ରାୟ 18.5% ହ୍ରାସ ଏବଂ ଏହା ଏବେ ମଧ୍ୟ ତଳକୁ ଯାଉଛି, ଯାହା 2023 ପରଠାରୁ ସବୁଠାରୁ ଲମ୍ବା ହାରାହାରି ହ୍ରାସ ଶୃଙ୍ଖଳା। ଏହା ସୁନା ଦର 2025ରେ 65% ବୃଦ୍ଧି ପାଇଥିଲା। ଗ୍ୟାସ୍ ପାଇଁ ଲମ୍ବା ଲାଇନ୍। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ଗ୍ୟାସ୍ ଚିନ୍ତା। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଗ୍ୟାସ୍ ଚିନ୍ତା ବଢ଼ିଛି। ଏହାରି ଭିତରେ ଏବେ ଗ୍ୟାସ୍ର ଅଭାବୀ ବିକ୍ରି ଏବଂ ବ୍ଲାକ୍ରେ ଗ୍ୟାସ୍ ବିକ୍ରି ଯୋଗୁଁ ଅନେକ ଗ୍ୟାସ୍ ହିତାଧିକାରୀଙ୍କ ଭିଡ଼ ଦେଖାଦେଇଛି। କଣ୍ଟାବାଞ୍ଜି ସହରରେ ଦୁଇଟି ଗ୍ୟାସ୍ ଏଜେନ୍ସି ରହିଛି, ମାରୁତି ଗ୍ୟାସ୍ ଏଜେନ୍ସି ଏବଂ ଗାୟତ୍ରୀ ଗ୍ୟାସ୍ ଏଜେନ୍ସି। ତେବେ କେବଳ ମାରୁତି ଗ୍ୟାସ୍ ଏଜେନ୍ସିରେ 10,000ରୁ ଅଧିକ ହିତାଧିକାରୀ ଅଛନ୍ତି। ଅନ୍ୟ ଗ୍ୟାସ୍ ଏଜେନ୍ସିରେ ମଧ୍ୟ 5000ରୁ ଅଧିକ ହିତାଧିକାରୀଙ୍କ କାର୍ଡ ରହିଛି। 940 ଟଙ୍କା ଦେଇ ଜାଳେଣୀ ଗ୍ୟାସ୍ ନେଉଛନ୍ତି ଗ୍ରାହକ। ଅନ୍ୟପକ୍ଷରେ ଗୋଟିଏ କାର୍ଡରେ 25 ଦିନର ଅବଧି ରହି ଗ୍ୟାସ୍ ବୁକ୍ କରିବାର ବ୍ୟବସ୍ଥା ଅଛି। ଅନେକ ଗ୍ରାହକଙ୍କ ଗ୍ୟାସ୍ କାର୍ଡ ମଧ୍ୟ ନଥିବା ଜଣାପଡ଼ିଛି। ସହରର ଅନେକ ୱାର୍ଡର ଗ୍ରାହକ ଏବେ ଲମ୍ବା ଲାଇନରେ ଛିଡ଼ା ଥିବା ଦେଖାଦେଉଛି। ସେହିପରି ସହରର ଅନେକ ସ୍ଥାନରେ କିଛି ବ୍ୟକ୍ତି ଷ୍ଟକ୍ ଥିବା ଗ୍ୟାସ୍କୁ ଚଢ଼ା ଦରରେ ବିକ୍ରି କରୁଛନ୍ତି। ବାଧ୍ୟ ହୋଇ କଣ୍ଟାବାଞ୍ଜିରୁ 20 କିଲୋମିଟରରୁ ଗ୍ୟାସ୍ ନେଇ କିଛି ଗ୍ରାହକ ବ୍ୟବହାର କରୁଛନ୍ତି। ବିଧାନସଭାରେ ବଦଳିଲା କଂଗ୍ରେସରୁ ନିଲମ୍ବିତ ହୋଇଥିବା ବିଧାୟକଙ୍କ ସିଟ୍। ପୂର୍ବରୁ ପିସିସି ସଭାପତିଙ୍କର ନେତୃତ୍ୱରେ କଂଗ୍ରେସର ବିଧାୟକ ଦଳ ବାଚସ୍ପତିଙ୍କୁ ଭେଟି ସଭ୍ୟପଦ ରଦ୍ଦ ଏବଂ ସିଟ୍ ବଦଳାଇବାକୁ ଅନୁରୋଧ କରିଥିଲେ। ଆଜି ନିଲମ୍ବିତ ବିଧାନସଭାରେ ବିଧାୟକଙ୍କ ସିଟ୍ ବଦଳିଛି। ସେପଟେ କ୍ରସ୍ ଭୋଟିଂ କରି କଂଗ୍ରେସରୁ ନିଲମ୍ବିତ ହେବା ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଦୁଇ ବିଧାୟକ ଦାଶରଥୀ ଗମାଙ୍ଗ ଏବଂ ସୋଫିଆ ଫେରଦୋସ। କଟକ ବାରବାଟୀ ବିଧାୟିକା କହିଛନ୍ତି, ମୁଁ ପୂର୍ବରୁ ସ୍ପଷ୍ଟୀକରଣ ରଖିସାରିଛି। ପୂର୍ବରୁ ଲୋକଙ୍କ ପାଇଁ କାମ କରୁଥିଲି, ଆଗକୁ ମଧ୍ୟ କାମ କରିବି। ଲୋକ ଜାଣିଛନ୍ତି, ତେଣୁ କାହାକୁ କିଛି କହିବାର ନାହିଁ। ସେଭଳି ଦାଶରଥୀ କହିଛନ୍ତି, କଂଗ୍ରେସ ସଭାପତି ଯାହାକୁ କହିଥିଲେ ମୁଁ ତାଙ୍କୁ ଭୋଟ ଦେଇଛି, କ୍ରସ୍ ଭୋଟିଂ କରିନି। 2029ରେ କଂଗ୍ରେସ ଟିକେଟରୁ ପୁଣି ନିର୍ବାଚିତ ହୋଇ ବିଧାନସଭା ଆସିବି ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି, ଯାହାର କଡ଼ା ଜବାବ ରଖି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି, ଦାଶରଥୀ ଘୋଡ଼ା ହୋଇ ବିକ୍ରି ହୋଇଛନ୍ତି, ଏବେ ଯେତେ ସଫେଇ ଦେଲେ ବି ଲାଭ ନାହିଁ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପରେ ବାଙ୍କିରେ ବିଧାୟକ ଦେବୀରଞ୍ଜନଙ୍କ ଶକ୍ତି ପ୍ରଦର୍ଶନ। ବିଜୁ ପଟ୍ଟନାୟକ ଅମର ରହେ ଲେଖାଥିବା ପତାକା ଧରି ଶୋଭାଯାତ୍ରାରେ ସାମିଲ ହେଲେ ହଜାର ହଜାର ସମର୍ଥକ। ଦେବୀରଞ୍ଜନ ତ୍ରିପାଠୀଙ୍କୁ ଭୁବନେଶ୍ୱରରେ ବିଜେଡି ପକ୍ଷରୁ ଜୋରଦାର ବିରୋଧ ପରେ ବାଙ୍କିରେ ଶୋଭାଯାତ୍ରା କରିଛନ୍ତି ଦେବୀ। କିନ୍ତୁ ନିଜ ନିର୍ବାଚନ ମଣ୍ଡଳୀରେ ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କୁ ହଜାର ହଜାର ସମର୍ଥକ ବାଙ୍କି ଜାତମୁଣ୍ଡିଆ ଛକଠାରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ଭବ୍ୟ ସ୍ୱାଗତ କରି ବାଙ୍କି ବଜାର ପରିକ୍ରମା କରିଛନ୍ତି। ବାଟରେ ମହିଳାମାନେ ଫୁଲମାଳ ପିନ୍ଧାଇ ବିଧାୟକଙ୍କୁ ସ୍ୱାଗତ କରିଛନ୍ତି। ବିଜୁ ପଟ୍ଟନାୟକଙ୍କ ନୀତି ଆଦର୍ଶକୁ ସମ୍ମାନ ଜଣାଇ ରାଜ୍ୟସଭା ଭୋଟରେ ନିଜର ମତ ଦେଇଛନ୍ତି ବୋଲି କହିଛନ୍ତି ସମର୍ଥକ। ବିଧାୟକଙ୍କ ଏ ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି ବିଧାୟକଙ୍କ ସମର୍ଥକ ଏବଂ ଶୁଭେଚ୍ଛୁ। ଏହି ଶୋଭାଯାତ୍ରାରେ ଦଳୀୟ ପତାକା ବ୍ୟବହାର କରାଯାଇ ନଥିବା ବେଳେ ବିଜୁ ପଟ୍ଟନାୟକ ଅମର ରହେ ଲେଖାଥିବା ପତାକା ଧରି ହଜାର ହଜାର ସମର୍ଥକ ବାଇକ୍ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସେପଟେ ବାଙ୍କି ବିକାଶକୁ ଆଗକୁ ନେବା ସହିତ ଜନସାଧାରଣଙ୍କ ଅକୁଣ୍ଠ ସ୍ନେହ ଶ୍ରଦ୍ଧା ମିଳିବ ବୋଲି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ନିଜର ପ୍ରତିକ୍ରିୟା ରଖିଛନ୍ତି। ଅମାନିଆଙ୍କ ଉପରେ ବାଜିବ ଛାଟ। ଆଜିଠୁ କଡ଼ାକଡ଼ି ହେବ ଯାଞ୍ଚ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ଉପରେ 10 ଦିନିଆ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହେବ। ଓଡ଼ିଶାରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ବିରୋଧରେ କଡ଼ାକଡ଼ି ଚେକିଂ ହେବ। ଓଡ଼ିଶା ପରିବହନ ବିଭାଗ ଏବଂ ପୋଲିସର ଏକ ବିଶେଷ ଅଭିଯାନ ପାଇଁ ପୋଲିସ ପ୍ରସ୍ତୁତ ରହିଛି। ମାର୍ଚ୍ଚ 21ରୁ 31 ତାରିଖ ପର୍ଯ୍ୟନ୍ତ କଡ଼ାକଡ଼ି ଯାଞ୍ଚ ହେବ। ସଡ଼କ ସୁରକ୍ଷା ନିୟମ ପାଳନ କରାଇବା ଏବଂ ଜନସଚେତନତା ବଢ଼ାଇବା ଉପରେ ଏଭଳି ସ୍ୱତନ୍ତ୍ର ଡ୍ରାଇଭ୍ କରାଯିବ। ଓଭର ସ୍ପିଡିଂ, ମଦ୍ୟପାନ କରି ଗାଡ଼ି ଚଳାଇବା, ହେଲମେଟ୍ ନ ପିନ୍ଧିବା, ଓଭରଲୋଡିଂ ଏବଂ ଡ୍ରାଇଭିଂ ଲାଇସେନ୍ସ, ଆରସି, ପିୟୁସି କାଗଜପତ୍ର ଏବଂ ଅନ୍ୟାନ୍ୟ ଟ୍ରାଫିକ୍ ନିୟମ ଉଲ୍ଲଂଘନ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ଅଭିଯାନ ରାଜ୍ୟର ସମସ୍ତ ଆରଟିଓ ଏବଂ ପୋଲିସ ସହଯୋଗରେ ଚାଲିବ। ଯଦି ଆପଣ ଗାଡ଼ି ଚଳାଉଛନ୍ତି, ତେବେ ସମସ୍ତ କାଗଜପତ୍ର ଠିକ୍ ରଖନ୍ତୁ, ହେଲମେଟ୍, ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ ଓ ନିୟମ ମାନନ୍ତୁ, ନହେଲେ ଜରିମାନା ଲାଗିପାରେ।
ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି, ନିୟମିତ ହେଲେ ଚୁକ୍ତିଭିତ୍ତିକ ସ୍କିମାଟିକ୍ ଜୁନିୟର ଟିଚର। ଚାକିରିରେ ଯୋଗଦାନ ସମୟରୁ ନିୟମିତ ହେଲେ ସ୍କିମାଟିକ୍ ଜୁନିୟର ଟିଚର। 2026 ଜାନୁଆରୀ 1ରୁ ନିୟମିତ କର୍ମଚାରୀଙ୍କ ଦରମା ଏବଂ ଅନ୍ୟାନ୍ୟ ସୁବିଧା ପାଇବେ। ଚୁକ୍ତିଭିତ୍ତିକ ଭାବେ କାମ କରୁଥିବା ସ୍କିମାଟିକ୍ କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିଛନ୍ତି ରାଜ୍ୟ ସରକାର। 2023-24 ବର୍ଷରେ ନିଯୁକ୍ତି ପାଇଥିବା ଏହି ବର୍ଗର କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରାଯାଇଛି। ଏହାଦ୍ୱାରା ରାଜ୍ୟର 13,000ରୁ ଅଧିକ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକମାନେ ଉପକୃତ ହୋଇଛନ୍ତି। ଏହି ଶିକ୍ଷକମାନେ ସେମାନଙ୍କର ଚାକିରିରେ ଯୋଗଦେବା ଦିନଠାରୁ ନିୟମିତ ହୋଇଛନ୍ତି। ସେମାନେ ଚାକିରିରେ ଯୋଗଦାନ ସମୟଠାରୁ 2025 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଜାତୀୟ ସୁବିଧା ପାଇବେ। 2026 ଜାନୁଆରୀ 1ଠାରୁ ନିୟମିତ କର୍ମଚାରୀଙ୍କ ଦରମା ତଥା ଅନ୍ୟାନ୍ୟ ସମସ୍ତ ସୁବିଧା ପାଇପାରିବେ। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ କନିଷ୍ଠ ଶିକ୍ଷକଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।